କନ୍ଧରା ମାଘ ପୂର୍ଣ୍ଣିମା ଯାତ୍ରା ପାଳନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଗ୍ରାମରେ ମାଘ ପୂର୍ଣ୍ଣିମା ଉତ୍ସବ ଶାନ୍ତି ଶୃଙ୍ଖଳାରେ ବଡ଼ ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ପୂର୍ଣ୍ଣିମା ଅବସରରେ ଅପରାହ୍ନ ସମୟରେ ଅଗିରା ପୋଡ଼ିବା ସହିତ ଘଣ୍ଟ ବାଦ୍ୟ, ନାମ ସଂକୀର୍ତ୍ତନ, ବାଜାର ବଜାରେ ଗାଁର ମାଘ ପୂର୍ଣ୍ଣିମା ମେଳଣ ପଡ଼ିଆଟି ଦୋକାନ ବଜାରରେ ପ୍ରକମ୍ପିତ ହେବା ସହ ଦର୍ଶକଙ୍କ ଲୋକାରଣ୍ୟରେ ଉତ୍ସବ ମୁଖରିତ ହୋଇଉଠିଥିଲା। ଏଠାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ଏହି ଯାତ୍ରା ଆଜକୁ 40 ବର୍ଷ ହେବ ପାଳନ କରି ଆସୁଛନ୍ତି। ଏହି ଉତ୍ସବଟି 3 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜକୁ 5 ବର୍ଷ ହେବ ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହ ମାଘ ପୂର୍ଣ୍ଣିମା ପର୍ବ ପାଳିତ ହୋଇଥିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଡିଲେଶ୍ୱର ରାଣାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।